ଓଡ଼ିଶା ଆନ୍ଧ୍ର ସୀମାନ୍ତ ମାଓ ପ୍ରଭାବିତ ଜଲାପୁଟରେ ଖୋଲିଲା ପୋଲିସ ଫାଣ୍ଡି। କୋରାପୁଟ ଡିଆଇଜି ଚରଣ ସିଂ ମୀନା ଜଲାପୁଟ ଫାଣ୍ଡିକୁ ଉଦ୍ଘାଟନ କରିଛନ୍ତି। ପୂର୍ବରୁ ଏଠାରେ ଛୋଟ ଘରେ ଫାଣ୍ଡି ଚାଲୁଥିଲା। ହେଲେ ମାଓବାଦୀଙ୍କ ଚଳପ୍ରଚଳ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ନଜରରେ ରଖି ଅତ୍ୟାଧୁନିକ ଫାଣ୍ଡି ସ୍ଥାପନ କରାଯାଇଛି। ଏହାଛଡ଼ା ସ୍ଥାନୀୟ ଅଞ୍ଚଳରେ ମାତିଥିବା ଗଞ୍ଜେଇ ମାଫିଆଙ୍କୁ ଧରିବାକୁ ଫାଣ୍ଡି ସହାୟକ ହେବ। ସ୍ଥାନୀୟ ଅଞ୍ଚଳରେ ଏହାଦ୍ୱାରା ମାଓମୁକ୍ତ ସହିତ ଅପରାଧ ନିୟନ୍ତ୍ରଣ ହେବ ବୋଲି କୁହାଯାଇଛି।
ଆସିଲା ପରେ କୋରାପୁଟ ପୋଲିସ ଆଉ ଏଠି ପୋଷ୍ଟିଂ ଯାହାର ବି ହେବ, ସେ ଅଫିସର୍ସ ମାନେ, ପୋଲିସ ପର୍ସନାଲ ମାନେ ଆଉ ବେଶୀ ଦକ୍ଷତା ସହିତ, ଆଉ ବେଶୀ ମନୋବଳ ସହିତ ଆପଣମାନଙ୍କର ସେବା କରିବେ और ये ଅଞ୍ଚଳରେ जो ବି କ୍ରାଇମ୍ ର जो ବି ସମ୍ଭାବନା ରହୁଛି, ତା ଉପରେ କଣ୍ଟ୍ରୋଲ କରିବେ। ଆପଣମାନଙ୍କୁ, ଜନସାଧାରଣଙ୍କୁ ଗୋଟେ ସୁରକ୍ଷିତ ମାହୋଲ, ଏନଭାୟରମେଣ୍ଟ ପ୍ରଦାନ କରିବେ।
ଇଏ ଆଉଟପୋଷ୍ଟ ଜଲାପୁଟଠାରେ 1977 ମସିହାଠାରେ ଆରମ୍ଭ ହେଇଥିଲା ଏବଂ ଏକ ଛୋଟ ପ୍ରୋଜେକ୍ଟର ଏକ ଭଙ୍ଗା ଘରେ ଚାଲି ଆସିଥିଲା। ଆଜକୁ 47, 45, 47 ବର୍ଷ ପରେ ଏକ ବିଲ୍ଡିଂ ମାନେ ଉଦ୍ଘାଟନ ଆଜି ହେଇଛି। ଏ ହେଉଛି ଆମର ଅଞ୍ଚଳ ପାଇଁ ଗୋଟେ ଖୁସିର କଥା ଯେ ଆମେ ଆଶା କରୁଛୁ ଏ ନୂଆ ବିଲ୍ଡିଂ ହେବାଠାରୁ ଆଉ ଆମର ପୋଲିସ ବିଭାଗ ତରଫରୁ ଉତ୍ତମ ସେବା ଆମର ଅଞ୍ଚଳରେ ଯୋଗାଇବ ବୋଲି ଆମର ଗୋଟେ ଆଶା କରାହେଉଛି।